ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି କିରଣ ଲାଇଫ୍ ଜର୍ଣ୍ଣିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଏଥିମଧ୍ୟରେ ବର୍ତ୍ତମାନ ପୁରା ଗେଟଅପ୍ ନେଇକି ପୁରା ରାଉଡ଼ି କରିତେ ଆମେ ବାହାରିଛେ। ରାଉଡ଼ି କରିବା। କିଏ କିଏ ଯାଉଛି ଟିକେ ଆପଣମାନେ ଦେଖି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ହେଲା, ଆଗରେ ଦେଖନ୍ତୁ କିଏ କିଏ ଆମେ ସବୁ ଯାଉଛେ। ଚାଲ କାହାନ୍ତି, ଆଗରେ ଆମ ଛୁଆ କତିରୁ ଷ୍ଟାର୍ଟ କରିବା। ଛୁଆ ରେଡ଼ି ତ? କହିଦେ ଚାଲ। ଏଠି ଭାଇ ବି ରେଡ଼ି, ଭାଇ ପୁରା ଫାଙ୍କୁଛି। ଆଉ ମୁଁ ତ ପୁରା ରେଡ଼ି ହେଇକି ଅଛି, ଦେଖିପାରୁଥିବେ। ଆଉ ଆମର ଦୁଇ ଜଣ ବ୍ୟକ୍ତି ସେ ବି ପୁରା ରେଡ଼ି ହେଇକି ଅଛନ୍ତି। ମମି ପଟର ମା ଯିବା ପାଇଁ ରେଡ଼ି ତ ପୁରା? ହଁ, ଖାଇନ କିଏ? ହଁ, କିଛି ମାରୁନ। ତୁ ଯିବା ପାଇଁ ରେଡ଼ି ନା?
ହଁ, ପୁରା ରେଡି।
ରେଡ଼ି ତ?
ପୁରା ଓକେ।
ଇଏ କାହିଁ ଇଏ ରଙ୍ଗ ହେଉଛି? ବିସ୍କୁଟ ଖାଇବୁ? ତୁ ଜନ୍ମରେ ବିସ୍କୁଟ ଖାଇ ନାହିଁ, ସେ କଥାବାର୍ତ୍ତା କରୁଛି। ସାଙ୍ଗମାନେ, ଚାଲନ୍ତୁ କେଇଠିକି ଯିବା। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଇଠି ଯାଉଛେ, କିନ୍ତୁ ଆପଣମାନେ ପୁରା ଭିଡ଼ିଓ ସହିତ ୱାଚ୍ ରୁହନ୍ତୁ, ଜାଣିବେ କେଉଁଠି ଯାଉଛେ ନାହିଁ କିସ। ପୁରା ଆଜି ଘୁଁ ଘାଁ ହବ ଜାଗା ଉପରେ, କାହିଁକିନା ଫୁଲ୍ ଫ୍ୟାମିଲିଙ୍କୁ ନେଇକି ଯିବା ଯେ ଗୋଟେ ମଜା, ସେ ମଜା କହିଲେ ନ ସରେ। ଫୁଲ୍ ଫ୍ୟାମିଲି ଭିତରେ ଆମ ବାପା ନାହାନ୍ତି, ବାପା ବଡ଼ ବାପା ଦୁଇ ଜଣ ଘର ଅଧର, ମା, ମମି, ଭାଇ, ମୁଁ, ଛୁଆ ସବୁ ବେଙ୍ଗଲୋରର। ହେଲା, ଚାଲ ଦେଖାଉଛି ଆଗକୁ ଆଗକୁ କ'ଣ ସବୁ ଘଟୁଛି। ଭାଇ କହିଦେଲା ଚାଲ, ଭାଇ ଚାଲ କହି ସାରିଲା ପରେ ଚାଲ କହିଦେନେ କିସ, ଆମ ଗାଡ଼ି ତ ଆସିନି ଏତେ ଯାଏ। ଦେଖିବା ବାହାରେ ଯାଇ ଦେଖିବା ଗାଡ଼ି ଆଇଛି କି ନାହିଁ। ବାହାରକୁ ତ ବାହାରିଲା ବେଳକୁ ସାଙ୍ଗମାନେ ଖରା, ମାନେ ଇଏର ଖରା, ଗାଣ୍ଡି ଫାଟିକି ମୁଣ୍ଡରେ ନାଗି ହେଉଛି ଖରା। ଗାଡ଼ି ଏତେ ଯାଏଁ ଆସିନାହିଁ ଆମର। ଚାଲନ୍ତୁ ଯିବା, ଗାଡ଼ି ଆସୁ, ଆସିଲେ ଯିବା। ଆଉ କିସ ହେଉଛି ଆଜି ଦେଖିବା, ଆଉ ପୁରା ଘୁଁ ଘାଁ ହବ ଆଜି। ହେଲା ମା ସାଙ୍ଗମାନେ, ଏଥିମଧ୍ୟରେ ଆମର ଗାଡ଼ି ଆସିଯାଇଛି। ହଁ, ତୁ ଛୁଆ କେନ୍ତରେ ଯିବୁ କିଲୋ? ଛୁଆ, ତୁ କେନ୍ତରେ ଯିବୁ କି?
ଏଇ ବୋତଲ ନେଇକି ଯିବ। ତମର ଆଉ କିଛି ବୋତଲ ନାହିଁ କି? ହିନସ୍ତା ଭଳିଆ। ହଁ, ତମେ ଯାଅ ଯାଅ ଯାଅ। ତମେ ଯାଅନି, ସେଟା ପୁରା ପୁରା ଭିତରେ ପୁରା ଚାଲ। ତମ ଥଳିଆ ଭିତରେ ପୁରା ଏଠି ଧରିକି ମୋ ଆଗରେ ଧରିକି ନବନି, ବୁଝିଲ? ତମ ଥଳିଆ ଭିତରେ ପୁରା।
ଏଇ ଚାଲ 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 ଯା, ଆଗ ଯା, ଆଗ ଯା, ଆଗ ଯା। ସାଙ୍ଗମାନେ ଚାଲନ୍ତୁ, ଆମର ଗାଡ଼ି ଆସିଯାଇଛି, ଯିବା। କ'ଣ କ'ଣ ସବୁ ଆଜି ହେଉଛି, ପୁରା ମଜାମସ୍ତି ଦେଖାଯିବ।
ଏଇଟା ମୋର ଧରିବନି ଦିଦି।
ହଁ, ଧରିବ, ତୁ ଚାଲ, ମୋବାଇଲଟା ଧରିକି ଚାଲ, ସେ ଧରିବ।
ମୋବାଇଲଟା ଧରିବିନି।
ହଁ, ଚାଲ।
ସେ ତାରି ବଡ଼ ଥଳିଆ ତା ଧରି ନାଇଁ ଦଉନୁ।
ହଁ, ସେଇଟାରେ ପଡ ଦିଦି। ଏଇଟା।
ଚାଲ, ତଳକୁ ଚାଲ।
ନିଆ ଟିକେ ତଳକୁ ଚାଲ।
ତଳକୁ ଚାଲ, ଦେଖାଯିବ। ଆମେ ତ ସେ ବଡ଼ ହିରୋଇନ୍ ତ, ସେ ତ ଆଗ ଯାଇପାରୁନି। ଏଇ ହଲି ହଲି ଚାଲ ଆଗକୁ, ବେଶୀ କଥା କହୁଛି ସେ। ଚାଲ, ଗେଟ୍ ଖୋଲି ପାରିବୁ ନା? ଆଗ ତ ଚାଲିଗଲୁ ଆମେ ଯିବା ସାଙ୍ଗ। ଆସ। ସେଠିକି ଯାଇତେ ପଡ଼ିବ।
ସେଠି ଭିତରକୁ ଆସିଲେ ପଛରେ।
ନିଜ ନିଜର ମୋବାଇଲ ସବୁ ଘିନିକି ଆଇଛ? ହାଁ, ତୁ ଚାଲ, ଆଗ ଚାଲ। ଓ ବାବା, କି ଷ୍ଟାଇଲ! ଭାଇ, ତୁ ଆଜି ଘର ପିନ୍ଧିଲୁନି କି? ଘଣ୍ଟାଟା ପିନ୍ଧିଲୁନି କି? ରଖୁନି। ଓହୋ, ଚାଲନ୍ତୁ ସାଙ୍ଗମାନେ, ଯିବା ଜାଗା ମୁଣ୍ଡ ଉପରକୁ। ଜାଗା ମୁଣ୍ଡକୁ ଗଲେ ସେଇଠିକି ଯାଇତେ ପଡ଼ିବ, ସେଇ ଜାଗାକୁ ଯାଇତେ ପଡ଼ିବ। ସେଇ ଜାଗାକୁ ଗଲା ପରେ ଗାଡ଼ି ଆସିଛି, ସେଇଠୁ ଗାଡ଼ିରେ ଯିବା। ଚାଲ, ମଜା କିଛି ନିଆରା। ଆସ, ଏ ଗାଡ଼ି ଆଉଛି ଦେଖିକି, ଗାଡ଼ି ଆଉଛି ଦେଖିକି। ହେଲା, ଖର ଖର ପଳେଇ ଆସ, ଖର ଖର ପଳେଇ ଆସ, ଜଲ୍ଦି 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 ଆସ, ଜଲ୍ଦି ଜଲ୍ଦି। ଏକ୍ସାଇଟେଡ଼ ହେଇକି ଅଛି ମୁଁ ପୁରା ଆଜି। ଫାଇନାଲି ସାଙ୍ଗମାନେ, ଆମର ଗାଡ଼ି ଆସିଗଲା।
2805। ଆସ, ଏଇ ଆସ ମା, ଆସ। ବସ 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 ବସ। ହଁ, ଯାଅ ଭିତରୁ ଯାଅ, ଯାଅ ସବୁ ନଦା ପଦା ଡାକି ଭିତରୁ ଯାଅ ସବୁ। ଯିବା ତ? ରେଡ଼ି, ଚାଲ। ଆମର ଆଗରେ ବସିଛନ୍ତି ମୁଖ୍ୟ ବ୍ୟକ୍ତି, ମୁଖ୍ୟ ବକ୍ତା, ମୁଖ୍ୟ ପ୍ରଚାଳକା, ସବୁ କିଛି।
କିସ ଗରମ ଲାଗୁଛି, କାଚ ଫାଚ।
ହଁ, ସେଟା ନୁହେଁ। ଖୋଲି ଦେଇଛ ଛୁଆ? ଫାଇନାଲ ରେଡ଼ି ତ ଯିବା ପାଇଁ ବୁଲତେ? ଚାଲ। ପାହାଡ଼ ଦେଖାଯିବ ଏଇଖିଣାର, ପୁରା ଘାଟି ରାସ୍ତା ଏକା ସବୁ। କିସ କହୁଥିଲ ମା? ଏଟା ପାହାଡ଼ ତୁ ପାହାଡ଼ ଉପରୁ ଯିବୁ ନା? ବାଇକ୍ର? ହ୍ୟାଲୋ ବାପ। ଭାଇ, ଏ ତାରିଣୀ ଗଲା ବେଳକୁ ଜାଣିଛୁ ନା? ତାରିଣୀ ଗଲା ବେଳକୁ ରାସ୍ତା କଟା ହେଇଥିବ।
ଦେଖାଉଛି ଦେଖି।
କୋଉ ପଟରୁ କାଇଁ?
ଏଇ ସେ ଡାହାଣ।
ହଁ, ଏଠି ଏଇ। ହର ହର ଶମ୍ଭୁ ଶମ୍ଭୁ।
ଏଇ ରାସ୍ତା ଏଇଟା।
ହଁ, ସେଇଟା।
ପାହାଡ଼ ତଳେ।
ପୁରା ପାହାଡ଼ ତଳେ, ପୁରା ପାହାଡ଼କୁ କଟା ହେଇକି ରାସ୍ତା କରାହେଇଛି ଟୋଟାଲି।
ନହେଲେ ଏଠିକି ଯିବା ସମ୍ଭବ ନୁହେଁ। ପାହାଡ଼ ଭିତରେ କିପରି?
ଯିବାନି।
ଫାଇନାଲି ସାଙ୍ଗମାନେ, ଦେଢ଼ ଘଣ୍ଟାର ପରିଶ୍ରମ ପରେ ଆସିକି ଆମେ ପହଞ୍ଚିଗଲେ ଜାଗା ମୁଣ୍ଡ ଉପରେ। ନା ଭାଇ କସ?
ପହଞ୍ଚିନି, ଆଉ ଟିକେ ଅଛି।
ଆହୁରି 5-10 ମିନିଟ୍ ଅଛି। ବଡ଼ ଭାଇ କହୁଛି 5-10 ମିନିଟ୍ ଆହୁରି ଅଛି। ପହଞ୍ଚିଲେ କି ନାହିଁ? ଆର ଖେନ ନା ନାଇଁ, ଖେନ ନା ପାଛିଆ ଖେଳନା ରଖିଛି। ଆଉ ଘର ତୋର ବନ୍ଧୁକ କାହାକୁ ଫୁଟେଇବୁ? ଶୁଭକୁ? ଶୁଭ ତୋର କିସ କରିଦେଲା? ଶୁଭ ଜାମା ଓହ, ସାଙ୍ଗମାନେ, ଖାଲି ବାହାରକୁ ଯାଇସାରେ ଦେଖିବେ ପୁରା। ଓହ, ହେଲା ଭଳିଆ ହେଇଛି ଲୋକେସନ୍ ପୁରା।
ରାତିରେ
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ। ଓହ, ଖାଲି ୱେଟ୍ କରନ୍ତୁ। ଓହ୍ଲାଅ ରେ ଓହ୍ଲାଅ, ଜାଗା ମୁଣ୍ଡ ଉପରେ ଆସି ପହଞ୍ଚିଲେ ଏଥର ଓହ୍ଲାଅ। ଓହ, ଜାଗା ମାନେ ହେଲା ଭଳିଆ ହେଇଛି ଟୋଟାଲି। କ'ଣ ରେ ନାଲିଆ ନାଲିଆ ଲୋକ କିସ କହୁଛି? ଆସ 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 ଲୋ, ଡୋରଟା ମୁଁ ଦିଏ, ଧରିକି ଠିଆ ହେଇଛି। हो गया ନା? 100 ଟଙ୍କା ଦେଲେନି କି? 100 ଟଙ୍କା ଦେଲେନି କି?
ହଁ, ଦେଲା।
ବେଶୀ 200 ଟଙ୍କା। କେତେ ଟଙ୍କା ଦେଲା କି ତତେ?
100 ଟଙ୍କା ଦେଲା, 50 50 ମୁଁ ତାକୁ ଦୁଇଟା ଧରେଇଲି।
କାହିଁକି?
ଆଉ ଗୋଟେ 100 ଟଙ୍କା ଧରିଛି ଯେ।
ଇଏ ଚାହୁଁଥିଲା।
ସିଏ ଧରିଥିଲା।
ଓହୋ,
କଣ ପାଇଁ ମିଛା?
ଚେଞ୍ଜ ଥିଲାନି ତା ପାଖର କି ଆସ।
ଓହୋ।
ଫରେନରଟା ଗୋଟେ।
ହଁ, ଫରେନର ଜଣା ପଡ଼ୁଛି ପରା। ଓହ, କି ଲୋକ, ପ୍ରବଳ ଲୋକ। ମାତ୍ର ଏତିକି, ଆହୁରି ଅଛି।
ଚାଲିକି ଚାଲ, ଚାଲିକି ଦେଖ, ଚାଲିକି ଦେଖ।
ଆସ, ହେଇ ଆସ ଏପଟିକି। ଜୁତା ଖୋଲିକି ଯାଇତେ ପଡ଼ିବ। ଆସ, ଜୁତା ରଖିକି ଯାଇତେ ହବ, ଆସ।
चप्पल बैग में डालो, बंद बॉक्स में रख दो। अंदर लेना शिवा मूर्ति है, शिवा मूर्ति का लेफ्ट साइड में कलेक्शन। ये बैग नंबर
सभी चप्पल निकालो, निकाल के उसमें रखो।
ପିନ୍ଧିକି ଆସିଥିଲେ ନା ଆମେ।
ମୋ ଭଳିଆ ଛୁଆ ଚପଲ ପିନ୍ଧିକି ଆଇଛି।
ମୁଁ ପଟୁ ପରା ସୁ ପିନ୍ଧିଥିଲେ, ମୁଁ ମନା କଲି, ମୁଁ କହିଲି ପିନ୍ଧୁ ନା।
ଭାଇ ଜଣେ ଦେଲା, କହିଲା ଚପଲ ପିନ୍ଧିକି ଯା।
ଲାଷ୍ଟ ଥର ମୁଁ ସୁ ପିନ୍ଧିଥିଲି ପରା, ହଇରାଣ ହେଇଥିଲି। ହେଇଗଲା ନା ଛୁଆ ଚପଲ ଗଣିଦେବେ।
ଆମର ସେ 5 ଜଣ।
ପାଞ୍ଚଟା ଚପଲ ଥିବ, ତାକୁ ବାନ୍ଧିଦେ, ବାନ୍ଧିଦେଇକି ଫିଙ୍ଗିଦେ।
ଗୋଟେ କାର୍ଡ ଅଛି ଆମ କତିରେ।
କେଇଠି ରଖିଛୁ ଗାଡ଼ିଟା?
ହୁଁ।
ତୋ କତିରେ ରଖିଛୁ ନା? ହଁ, ବାସ୍, ଚାଲ ଚାଲ।
ତମେ ଯାହା କରୁଛ କର, ଯୋଉଠି ଦେଖୁଛ ଦେଖ।
ଭିତରକୁ ଯିବା ନା?
ତମେ ଯେଇଠି ଏଇଠି ବାହାରେ ଘଣ୍ଟି ବଜାଇଲେ ବଜାଅ।
ନା ନା, ଭିତରକୁ ଯିବା ନା, ବାହାରେ ପଟର।
ଡାଇରେକ୍ଟ ଭିତରକୁ।
ହଁ, ଡାଇରେକ୍ଟ ଭାଇ।
ତମ ହାତରେ ଏଇଖିଣା ଦେଢ଼ ଘଣ୍ଟା ଅଛି, କାଇଁ କାନ୍ଦୁଛୁ?
ହଁ, ସେ ଦେଢ଼ ଘଣ୍ଟା ଅଛି।
ଦେଢ଼ 2 ଘଣ୍ଟା ଅଛି। 2 ଘଣ୍ଟା ବି ନାହିଁ, ତା 2 ଘଣ୍ଟା ମାନେ ତାପରେ ସେ ଷ୍ଟାର୍ଟ ହବ ଯୋଉ ଲାଇଟ୍ ସବୁ।
ଲାଇଟ୍ ବି ଦେଖିବାର ଅଛି।
ସେଇଟା ପାଇଁ ତମକୁ ସନ୍ଧ୍ୟାବେଳେ ଅଣା ହେଇଛି, ନହେଲେ
ହଁ।
ଆଉ ତୁ ଆଇଛୁ କିସ କରିଦେ।
ସକାଳୁ ସକାଳୁ ଛାଡ଼ି ଦେଇକି ପଳେଇବ।
ବେଶୀ ସମୟ ରହିବନି ବୋଧେ।
ଚାଲ ଭିତରୁ, ଏଇଠି ଘଣ୍ଟା ଘୁରେଇ ଘୁରେଇକି ଦେଇକି ଯିବା। ଆଉ
ଯାଅ ତମେ ସବୁ କରି ଆସ, ମୁଁ ମୋର କିଣିକି ଯିବି।
କି
କିସ କରିବ?
ଆମେ ନାସ୍ତିକ ଲୋକ କଣ ମାନେ ଇଏ କରିଥିବୁ।
ନାସ୍ତିକ, ଆସ ମମିଆ।
ଚାଲ ଚାଲ, ଏଠି ଲାଇନ୍ ଲଗେଇଯିବ, ତମେ କଣ ଭିତରେ ପଶିବ ନା?
ତାହେଲେ ଯିବାନି, ତାହେଲେ ଯିବାନି।
ଏ କିସ ଆଉଛ
ଏ ତାହେଲେ ଭିତରକୁ ଯିବାନି।
ଯା ନେଇଯା।
ହଁ,
ଢେର ଅଛି, 2 ଘଣ୍ଟା ମାନେ ବହୁତ ବେ।
ହଉ ତାହେଲେ ଚାଲ, ଲାଇନ୍ ଠିଆ ହବ, ଲାଇନ୍ ଯିବ ଭିତରେ, ଦର୍ଶନ କରିକି ଆସିବ କିସ। ଚାଲ ସାଙ୍ଗରେ, ମୁଁ କାହିଁକି ଲେଟ୍ କରିବି, ମୁଁ ବି ଟିକେ ଯାଇ ବୁଲି ଆସେ ଭିତରେ କିସ ଅଛି। ହାତ ପାଇବ ନା କେଇଠି କିଲୋ? ସବୁଆଡ଼େ ହାତ ପାଇବ। ଜାଗାଟା କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, ହେଲା ଭଳିଆ ହେଇଛି ପୁରା।
ଘଣ୍ଟି ବଜାଉଥିଲି ମା।
ପାପି ଲୋକଙ୍କର ଏଇଆ ହୁଏ।
ହାତ ପାଇବ ନା ଦେଖିବା ହାତ।
ବେଶୀ କୁଆଡ଼େ ଗଲା?
ଏଇ ପଛପଟେ ପୁରା ଏପଟର
ଲୋକ
ଏ ଯୋଉ ଗଜବ ଲୋକରେ ଭାଇ। ଫାଇନାଲି ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଛି, ଆସିକି ପହଞ୍ଚିଲେ ଆମେ କେଉଁଠି? ବେଙ୍ଗଲୁରୁରେ ଥିବା ଉପସ୍ଥିତ କ'ଣ ଭାଇ ଏଟା ଆଦିୟୋଗୀ ପାଖରେ। କେମିତି ଲାଗୁଛି ସାଙ୍ଗମାନେ ଦେଖିକି କୁହନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି ପ୍ଲିଜ୍ ଆସିକି ଦେଖନ୍ତୁ, ଥରେ ଭିଜିଟ୍ କରନ୍ତୁ। ଓ ଜାଗାଟା ପୁରା ହେଲା ଭଳିଆ ହେଇଛି ସତରେ ସାଙ୍ଗମାନେ, ପୁରା ମସ୍ତ।
ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କାହିଁକିନା କେବେ ଆସିଥିଲିନି। ଦିଲ ଖୁସ ହେଇଗଲା ଆସିକି। କ'ଣ ଲାଗୁଛି ମୁଁ ওই ଯେ ବେଶୀ ଖୁସି ଲାଗୁଛି ଯେ ପାହାଡ଼ ଭିତରେ ଯେ ରାସ୍ତା କଟା ହେଇକି ଯେ ବନା ହେଇଛି, ସେଟା ବହୁତ ଖୁସି ଲାଗୁଛି ମୋତେ। ଆହୁରି ଆମେ ଏଠି ଲୁଚିକି ଅଛେ, ତାଙ୍କୁ ଦୁଇ ଜଣ ଛାଡ଼ି ଦେଇଛେ। ଭାଇ ମୁଁ ଏପଟେ ଅଛି, ସିଏ ଏଠି ଖୋଜୁଛନ୍ତି। ଆଉ ମୁଁ ଏଠି ଖୋଜୁଛନ୍ତି। ଏଇ ଆମେ ଦୁଇ ଜଣ ଏଠି ଲୁଚିକି ଅଛେ, ସିଏ ତାଙ୍କୁ ଛାଡ଼ି ଦିଆଯାଇଥିଲା, ସିଏ ଖୋଜୁଛନ୍ତି ଆମକୁ। ତମେ ଡରିଗଲଣି ଏତେବେଳକୁ? ଆଁ, ତମେ ଡରିଗଲଣି ଆଉ?
ମତେ କାଢୁ ଗଲେ ତୁ ସେଇଠି ଚାଲିଥିଲୁ, ମୁଁ ଦେଖିଥିଲି। ତାପରେ ଗୋଟେ ପଛରେ ତୋର
ନା ନା, ଥାଉ। ହଁ, ମରା ହେଇଛି। କେର ନାଗୁଛି ଜାଗା? କେର ନାଗୁଛି? ହଁ ମମି, କେର ନାଗୁଛି ତୋତେ? ଭଲ ଲାଗୁଛି ନା? ମସ୍ତ ଜାଗା। ଓହ, ଚାଲନ୍ତୁ ଯିବା। ଭାଇକି ଡାକ। ଆ ପଳେଇଆ। ଆଉ ଏଠି ନୁଚୁ ଆଉ ପଳେଇଆ। ସାଙ୍ଗମାନେ ଦେଖନ୍ତୁ, ପାଖରେ ପୁରା କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ରାତି ବେଳକୁ ଦେଖିବି, ଦେଖିବ ପୁରା ମଜା ଆସିଯିବ, ପୁରା ଦିଲ ଖୁସି ହେଇଯିବ ପୁରା। ଲୋକ ତ ପୁରା ହଜାର ହଜାର ଲୋକ, ପୁରା ସହସ୍ର ଲୋକ। ସେ କେଇଠି ଯାଉଛନ୍ତି ଦୁଇ ଜଣ? ଏ ଛାଇରେ ନ ଠିଆ ହେଇକି ଦେଖି, ତମେ ଖରାକୁ ଯାଉଛ ଦେଖିଦେ। ହଁ, ଆରେ ଯିବା, ପଛକୁ ଯିବା। ହଁ ଭାଇ, ତା ଉପରୁ ପଛକୁ ଯିବା, ଆଉ ଟିକେ ଖରା ଟିକେ ଗଡ଼ି ଯାଉ।
ଯାଇ ବୁଲି ଆସୁନୁ, ଫଟୋ ଉଠେଇବାର ଅଛି ଏବେ।
କେ ବାଟେ ଯିବା? ଏଇ ବାଟେ ଯିବା।
ଯେ ବାଟେ ଯାଉଛି।
ଆସ ଆସ ନହେଲେ। କେତେ ଲାଇନ୍ ଦେଇଛନ୍ତି ସବୁ। ମନ୍ଦିର ଭିତରକୁ ଯିବେ ବୋଲିକି ମାନେ।
ମନ୍ଦିର ଭିତରେ ମାନେ କାହିଁ ଯିବେ ପୂଜା କରିବା ପାଇଁ? ସେ ଏ ସିଷ୍ଟମ ଗଲାଣି, ନାହିଁ ଆଉ।
ନା, ତମେ ତ ପୂଜା କରିବନି, ପୂଜା ତ କରିବନି ତମେ, ଆଉ ମନ୍ଦିର ଭିତରକୁ କାହିଁ ଖାଲିଟାରେ ଯିବ? ପଳେଇ ଆସ।
ଆଉ ଏଠି ଆଉ ତେଲ ଢାଳିତେ ଯାଉନାହାନ୍ତି, ହେଲା କମି।
ତେଲ ଢାଳିଲେ କି ଯାରି ଉପରକୁ
ଆଗରୁ ସିଡ଼ି ଥିଲା, ଉପରକୁ ଯାଇକି ତେଲ ଢାଳିବୁ।
କାନର। ଓହୋ,
ଆମେ ଯୋଉ ପୂର୍ବ ଥର ଆସିଥିଲେ ଥିଲା, ଏବେ ନାହିଁ।
ବାପା ପରା କହିଲେ ଯେ ମୁଁ ତେଲ ଢାଳିଥିନି ବୋଲିକି।
ବାପା ବି କାଲି କହିଲେ, ତେଲ ଢାଳିକି ଆସେ, ସେଠି 100 ଟଙ୍କା ନା 50 ଟଙ୍କା ଦବ।
ନାହିଁ, ସିଷ୍ଟମ ଚାଲିଯାଇଛି ଆଉ।
ଢାଳି ଦେଲେ ପୁରା ଚାଲିଗଲା।
ଚାଲ, ଭିତରକୁ ତ ଯିବାର ନାହିଁ, ଉପରକୁ ଚାଲ।
ଚାଲ ଆସ ଯିବା। କାହାକୁ? ହଁ ଲୋ ବାବା ଲୋ। ଏ ଗୋଟେ ଗଜବ ଛୁଆର ହସ ଗୋଟେ। ହଁ, ଏବେ ଇଏ କି ହସ? ହସ ଗୋଟେ ସ୍ମାଇଲ୍ ଦଉ।
ପୂର୍ବ ଥର ସିଡ଼ି ଲାଗିଥିଲା,
ଆଚ୍ଛା ଆଚ୍ଛା,
ଏଥର କିଛି ନାହିଁ।
ये देखो। ହଉ, ହର ହର ଶମ୍ଭୁ। ଚାଲ।
ଫରେନର ସହିତ କଥା ହଉ,
ଏ ସବୁ ଓଡ଼ିଆ ନା କି ସେ?
ଫରେନର ସହିତ ଏତେ କଥା ହଉ, ସେ ଫରେନରଟାକୁ ଆମେ ପଇସା ଦେଇକି ହେଲ୍ପ ଇଏ କରିଥିଲୁ।
କାହା ସହିତ? କେ ବନ ଆଉ କେହି ନା
ହେଇ ଲୋକଟା ହଁ ଏପଟେ।
କିସ କରିଥିଲ?
ସେଇ ଭିତରେ ଆସିଥିଲେ।
ହଁ, ଏଇନା ଆସ। ହ୍ୟାଲୋ ବାବା, ସାଙ୍ଗ ଠିଆ ଠିଆ ତ ସାଙ୍ଗ କରିଦେଲୁ। ଭାଇ ତା ଗାଲରେ ହାତ ଦେଲା ମୋ ସାଙ୍ଗ।
ହଁ, ପାହାଡ଼ କଟା କରାହେଇଛି।
କେନ୍ଦ୍ର। ହଁ, ପାହାଡ଼ କଟାଇକିନା ବାସ୍ ଚାଲ। ରାତିରେ ଏଇଠି ବସିପାରିବୁ ନା?
ହୁଁ, ନା ନା, ସେ ଲାଇନଟା ସେପଟେ ବସିବେ।
ରାତିରେ ତ ବୁଲିବେ। ହଉ, ରାତିରେ ଆଉ ଇଆଡ଼ିକି ଆଲାଉ ନାହିଁ। ମୁଁ ଦେଖିଦବ ସେ ଲାଇଟ୍ଟା ଲାଗିଛି କି ଏଇଠି।
କୋଉଠି କେଇଠି ଲାଗିଥିବ।
ମତେ ଲାଗୁଛି
ଏଇଟା ବେକରେ ପକେଇଲେନି କଣ?
ହେଇପାରେ ଏଇ ଯେ ଘ ହଁ।
ସେଟା ରିପ୍ରେଜେଣ୍ଟ କରିବା ପାଇଁ ରୁଦ୍ରାକ୍ଷ।
କୋଉଟା ବେ?
ସେଇଟା ରୁଦ୍ରାକ୍ଷ ମାଳା।
ଓହୋ, ଏକୁଟିଆ ପାଣ କହନ୍ତି ଜାଣିଛୁ ନା? ଏଟା ଏକୁଟିଆ ପାଣ ଭାଇଟା।
ସିଏ ଆସିଛି ନା ଦି ଚାରି।
50%, 100%ରୁ 70% ଓଡ଼ିଆ, 30% ବଙ୍ଗଳା ଫଙ୍ଗଳା। ଓହ, ଏ କେମିତିରେ ତିଆରି ହେଇଛି କହନି ଦେଖିଆ? କେମିତିରେ ନା ଖରାପ ଲାଗୁଛି ନା? ଦେଖୁନୁ କେମିତି ତିଆରି ହେଇଛି କେମିତିରେ। ସାଙ୍ଗମାନେ, କିଏ ଜାଣିଛି କମେଣ୍ଟ ମାଧ୍ୟମରେ ଜଣେ, କୋଉଥିରେ ତିଆରି ଏଟା? ମୋଟା ତମ୍ବୁରୁ ତିଆରି ହେଇଛି। କିସ ହେଲା? ହଁ ହଁ।
ଆମେ କହିଲେ ନା, ସେ ଅନେଇଲା, ମୁଁ କହିଲା କାହିଁକି ଅନେଇଲ?
ଓଡ଼ିଆ କି? ହଁ, ହଉ ଆସ। ତାକୁ ଠିକ ଦେଖିଛନ୍ତି, ସେ ଲୁଚିକି ପଳେଉଛି। ଠିକ ଦେଖିଛ ନା? ହେ ହେ ହେ, ସେ ଫେରୁ ନାହିଁ ନା ଏବେ। ଏଠି ପାଣି ମିଳୁନି, ନଡ଼ିଆ ତେଲ ବିକ୍ରି ହେଉଛି ନା କିଛି?
ସେଠି।
ଆଉ ଏଟା ଯା, ଏଟା ସେଇଆ ନୁହେଁ କି? ସେମ୍ ନୁହେଁ କି?
ନା, ଟିକେ ଦେଖିବା ଆସିଲେ କ'ଣ ମିଳୁଛି ଏଠି।
ପିତ୍ତଳର ବୋତଲ ବେ, ପାଣି ବିକ୍ରି ହଉନି।
ବୋତଲ ବିକ୍ରି।
ଛୋଟ ବାଲା।
ସବୁ ମେଟାଲ।
ଏଇଟା 12,000 ଟଙ୍କା। 1400 ଟଙ୍କା। ବର୍ତ୍ତମାନ ଏଇ ଟାଇମ୍ରେ ସେ ପଳେଇବା। ବର୍ତ୍ତମାନ ସାଙ୍ଗମାନେ, ଆମେ ଯେ ପ୍ଲାନ୍ରେ ଅଛେ, ବର୍ତ୍ତମାନ ତାଙ୍କୁ ଛାଡ଼ି ଦେଇକି ଆମେ ପଳେଇ ଯିବା। ବେ ଏବାଟେ ଆସ। ଯେତେ ସାଙ୍ଗମାନେ ଆମେ ଟ୍ରାଏ କରୁଛୁ ତାଙ୍କୁ ଛାଡ଼ି ଦେଇକି ଟିକେ ପଳେଇବା ବୋଲିକି, ସେ ଦେଖି ନେଉଛନ୍ତି। କୋଉ ଏଙ୍ଗେଲ ଦେଖିନି ଭଗବାନ ଭଲ।
ଏଇଟା ଲକ୍ଷ୍ୟ କର, ଗଳି ଭିତରେ ପଶିଯାଇକି ସେ କାର୍ଡ଼ ଦେଇ ପଳେଇ ଦେଇକି ପଳେଇ।
ସାଙ୍ଗମାନେ, ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ। ଏପଟର ଶିବ, ଏପଟର ସୂର୍ଯ୍ୟ ଅସ୍ତ ହେଉଛନ୍ତି। କେତେ ସୁନ୍ଦର ଲାଗୁଛି। ତା ସହିତ ଯେ ଶହ ଶହ ଦର୍ଶକ, ଦର୍ଶକ ନୁହେଁ, ଭକ୍ତ, ହଜାର ହଜାର ଭକ୍ତ ଯେ ଆସିଛନ୍ତି ଦର୍ଶନ କରିବା ପାଇଁ। ଓହୋ, କି ଆନନ୍ଦ! ତା ସହିତ ଆମେ ଦୁଇ ଜଣ ବି, ଆମେ ଦୁଇ ଜଣ କେଠି, ଆମେ ଚାରି ଜଣ ନା, ଚାରି ଜଣ କେଠି, ପାଞ୍ଚ ଜଣ, 2 2 4 2 1 5। ମସ୍ତ ଲାଗୁଛି ପୁରା ସତରେ। ତୁ କିସ ନିଜକୁ କିସ ଭାବୁଛୁ? ହାଁ, ଦାନ୍ତଟାକୁ ଯଦି ନିଫାଡ଼ି ଦେଉଛୁ ଇଁ କରିକି, ତୋ ହସିବା ଗୋଟେ ମୁଜ୍ ନାହିଁ। ହାଁ ଛୁଆ ଛୁଆ, ଏ ଦେଖ ନା।
ସମସ୍ତେ କ୍ୟାମେରା।
ଓହ, ମଜା ଆ ଗୟା।
ମଜା କିଛି ନୁହେଁ, ଦେଖ ଏଇଠି। ସେଇଠି ଦେଖ, ପ୍ରୋଜେକ୍ସନଟା କୋଉଠି ପଡୁଛି ଦେଖ।
ହଁ।
ଦେଖାଯାଉଛି ନା ଗୋଟେ ଲାଇଟ୍?
ହଁ।
ଏଇଠି ଦେଖ। କାକି ଦେଖ।
ଓହ।
15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown.
ଭାଇ, କିସ ଭାଇ, ମଜା ଆସିବ।
When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi.
ତାପରେ ଟିପିବ, ନାଲିଆଟା ଟିପିବ।
When his stillness lasted for years on end, curious onlookers melted away. Only 7 seekers remained, as they could not tear themselves away from him.
ସାପ ଯାଉଛି ବେକ ଉପରେ ଦେଖ, ସାପ ଚଢୁଛି ଦେଖ।
ହଁ।
He transmitted the profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation.
Of yoga, many mysteries of the created and the uncreated cascaded upon his unbridled wild hair. It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed. Devi Parvati says, said, "I want to have what you have. Show me the way." Adiyogi absorbed her and made her a part of himself, and hence he is the Ardhanari, the ideal man where one half of him is woman. Seeing the splendor of this magnificent union, Nanas, his constant companions, asked, "What about us?" Adiyogi said, "Just drink of me," which drove them into intoxicated raptures. Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization.
ସାଙ୍ଗମାନେ, ଏଥିମଧ୍ୟରେ ଆମର ବୁଲାବୁଲି କମ୍ପ୍ଲିଟେଡ଼। ଆଉ ଏବେ ଆମେ ଚାଲିଲେ କେଉଁଠିକି? ରୁମ୍କୁ। ଆଉ କେମିତି ମଜା ଆସିଲା, କେମିତି ବୁଲିଲେ, ଟିକେ ରିଭ୍ୟୁ ନେବା ତାଙ୍କ ପାଖରୁ। ଏଇ, ତମେ ଯେ ବୁଲିଲ, ଏନ୍ଜୟ କଲ, ମଜା ଆସିଲା ନା? ମଜା ଆସିଲା? ହଁ, ମଜା ଆସିଲା ନା? ତୋତେ କ'ଣ କହୁ ଶୁଭିଲା ନା?
ବଢିଆ ଲାଗିଲା, ମସ୍ତ ନା।
ସିଏ ତା ମାଇଣ୍ଡ ଗୋଟେ ଅଲଗା ଆଡ଼େ କେଉଁଠି ଚାଲିଛି, ତାର ମଥା ଘୁରଉଛି। ଛୁଆ ପାଖରୁ ରିଭ୍ୟୁ ନେବା। ଛୁଆ ଭାଇ, ତୁ ଯେ ବୁଲିଲୁ, ଠାକୁର ଦେଖିଲୁ, ମଜା ଆଇଲା ନା? ମଜା ଆଇଲା? ସାପ ଭାଇଲା?
ଟିକେ ଧରିନିଆକୁ।
ଆଉ କିସ ଭାଇଲା? ଆଉ କିସ ଭାଇଲା?
ମୁଁ କଲ୍ ଫଲ୍ କରେ।
କାର୍ଟୁନ ଭାଇଲା?
ଟିକେ ରହିଲେ, ମୁଁ କଲ୍ କରିବି।
ଏଥିମଧ୍ୟରେ ସାଙ୍ଗମାନେ, ଆମର ରିଭ୍ୟୁ କମ୍ପ୍ଲିଟେଡ଼। ସମସ୍ତଙ୍କୁ ଭଲ ଲାଗିଛି। ଆଉ ଯଦି ଆପଣମାନେ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆସନ୍ତୁ, ବେଙ୍ଗଲୋରର ଏଇ ପ୍ଲେସ୍ଟି ବୁଲିକି ଯାଆନ୍ତୁ, ବହୁତ ଦେଖିବା ପାଇଁ ଯୋଗ୍ୟ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଦବାଇକି କରନ୍ତୁ। ରହିଲି, ଜୟ ଜଗନ୍ନାଥ।